ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଫାଇନାଲି ମୁଁ ପଳେଇ ଆସିଛି ପୁରୀ ଆଉ ମାମୁନର ତ ମ୍ୟାରେଜ୍ ଅଛି। ତ ଦେଖାଉଛି କ'ଣ କ'ଣ, ଦିଦି ଘରେ ଏବେ ଆସିକି ପହଞ୍ଚିଲି। ତ କ'ଣ କ'ଣ ସବୁ ହେଇଛି ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଫାଷ୍ଟ ତ ଜଗନ୍ନାଥଙ୍କର ହେଇଛି, ତାପରେ ଏଠି ଦୁଇଟା କୁମ୍ଭ ବସିଛି, ମାନେ ଚିତ୍ର ହେଇଛି। ଆଉ ଏପଟେ ହେଇଛି ଦିଶା ୱେଡ୍ସ ମିକି, କଲର୍ ଫଲର୍ ହେଇଯାଇଛି ସବୁ। ବାକି ରହିଲା ଏମାନେ ତିନି ଜଣ ଜେଲରେ ପଶୁଛନ୍ତି। ତ ଏଠି ଆମର କ'ଣ ସବୁ ଚାଲିଛି? ମୁଁ ଆସିଗଲି, ବାହାଘର କୁଣିଆ। ବାହାଘର କୁଣିଆ। କ'ଣ ସବୁ ଚାଲିଛି? ଏଠି ବସିଛନ୍ତି ଅପା, ମାନେ ଦିଦିର ନଣନ୍ଦ, ଆଉ ଇଏ ଆମର ଜିଜୁ, ଆଉ ଇଏ ତ ଦିଦି, ଆଉ ଇଏ ହେଲେ ଶାଶୁ ମା, ଆଉ ଇଏ ଆମର ଭାଉଜ। ଏଠି ସବୁ ଚାଲିଛି କୋବି କଟାକଟି। କ'ଣ ହବ?
କଣ କେମିତି ଫିଲ୍ କରୁଛନ୍ତି?
ରାତିରେ କ'ଣ ହବ?
ପୁରୀ, କୋବି ତରକାରୀ ଆଉ ସିମେଇ କ୍ଷୀରି। ଆଜି ରାତିରେ ଏତିକି।
ତମେ କରିବ ଯେମିତି ଲାଗିବ କଟକରୁ ଆସିଛ।
ମାନେ କଟକରୁ ଆସିକି ମତେ ରୋଷେଇ ବନେଇଦେଲ? ଆରେ ବା, ବଢିଆ, ଏକୁଟିଆ ଚାଲାକ। ଆଉ ଅପା, ତମକୁ କେମିତି ଲାଗୁଛି କୁହ, ଝିଆରୀ ବାହାଘର?
ହଁ, ସେ ନିହାତି ଖୁସି ଲାଗିବା କଥା ଆଉ।
ତାପରେ?
ୟା ପରେ ତ ଆଉ ବାହାଘର ବହୁତ ଡେରି ହବ।
ବହୁତ ଡେରି।
ତେଣୁ ଏଇଟା ଲାଷ୍ଟ ଏଇନେ।
କେତେ କେତେ ମଜା ମସ୍ତି କରିବ?
ନିହାତି 10 ବର୍ଷ ପର୍ଯ୍ୟନ୍ତ ଆମେ ଆଉ ମଜାମସ୍ତି କରିବୁ।
ଆଉ ଭାଇଙ୍କି ଧରିକି ଡ୍ୟାନ୍ସ କରିବ ନା ନାଇଁ?
ନିହାତି ନିହାତି, ତାଙ୍କ ଗୋଡ଼ଟା ଖାଲି ଠିକ ସେ ପଡୁ।
ପଡୁ, ପକେଇଦବାନି, ପକେଇଦବା। ଏମାନଙ୍କର ଚାଲିଛି ଖେଳ। ତ ଯାଉଛି, ମାମୁନ କୋଉଠି ଅଛି ଦେଖଉଛି। ମାମୁନ ବେବି, ମୋ ଧନୁଲୁ, ଏଇଟାର ମୋର ଗୋଟେ ଧନୁଲୁ। ମୋ ଧନ ଭାଇକି ପଲେଇବଲ। ମୁଁ କେତେ କାନ୍ଦିବି ମୋ ଧନ ପାଇଁ, ମୁଁ ବହୁତ କାନ୍ଦିବି।
ମୋ ପାଇଁ ବି କାନ୍ଦିବୁ।
ତୋ ପାଇଁ ବି କାନ୍ଦିବି?
କାହିଁକିନା ମୋ ମେକଅପ୍ ଖରାପ ହେଇଯିବ।
ହଁ।
ମେକଅପ୍।
ମୋର ବି ମେକଅପ୍ ଖରାପ ହେଇଯିବ। ମୁଁ ଗୋଟେ କାନ୍ଦଣା ଗୀତ ଶିଖିକି ଆସିବି।
ଅଛି, ତମେ କାନ୍ଦିଲେ ଘରେ ରହିବ, ମୁଁ ଯିବି ସିଆଡେ। ମୁଁ କାନ୍ଦିଲେ କେମିତି ହବ?
ଆଚ୍ଛା, ସେଇଥିପାଇଁ। ଠିକ ଠିକ। ଏସବୁ ତୋର ପ୍ୟାକିଂ ଚାଲିଛି?
ହଁ, ମୋର ପ୍ୟାକିଂ ଚାଲିଛି।
ଠିକ, ମାନେ ଏଇଟା ଡେଲି ୟୁଜ୍ ନାଇଁ? ଆଉ ଏପଟେ ସବୁ?
ଏପଟେ ସବୁ।
ଠିକ। ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ମୋ ଧନ, ଆଉ ଧନ କେତେ ଦିନ?
ଆଜି ଛାଡ଼ିକି ଆଉ 3 ଦିନ।
3 ଦିନ। ଆଉ 3 ଦିନ, 3 ଦିନ ପରେ ମୋ ଧନଲୁ ବିଦା ହେଇଯିବ ନାଇଁ କି? ତାପରେ ଆଉ ଗୋଟାକର ପାଳି ଆସିବ।
ଆଉ ଟିକେ ଅଛି ଆମର ସେପଟେ ଡିବାରେ ଥିବ।
ଆଉ ପକାନା, ଏତିକି ହେଇଯିବ। ମୁଁ ଆସିଲି କଟକରୁ, ମୋତେ ଇଏ କାମରେ ଲଗେଇଦେଲା ମୋର ବଡ଼ ଦିଦି। ଫାଇନାଲି ମୁଁ ବି କାମରେ ଲାଗି ପଡ଼ିଲି। ସିମେଇ କ୍ଷୀରି ଦାୟିତ୍ୱଟା ମୋର ଅଛି। ମୁଁ ଯାଉଛି ଏବେ ଭାଜି ଦେଇକି, ସେପଟେ ଅପା ବସିଛନ୍ତି, କ୍ଷୀରଟା ଘାଣ୍ଟୁଛନ୍ତି, ତାପରେ ମୁଁ ଯିବି କରିବି। ଆଉ ସେପଟକୁ ବର୍ତ୍ତମାନ ଆମର କ୍ଷୀରି ଘଣ୍ଟା ଚାଲିଛି। କ୍ଷୀରି ହେଇ ଆସିଲାଣି। ଆରେ ଚିନି ଦିଅ ରେ। ଚିନି ଟିକେ ଆସିକି ପଡ଼ିବ, ତାପରେ ଗୁଜୁରାତି ପଡ଼ିବ, ତାପରେ ହେଲା କ୍ଷୀରି। ମୋର କ୍ଷୀରି କାମ ସରିଲା, ଇଏ ଆସିଛି କୋବି ଘାଣ୍ଟୁଛି, ଚା ଖଟି ଚାଲିଛି। ଆଉ ମୋର ବିସ୍କୁଟ। ମୋତେ ଭାଉଜ ଚା ଦେଲେନି। ଏ ଭାଉଜ, ଚା କାହିଁ ଦେଲନି?
ଚା ତମେ ପିଇ ଦେଇକି ବିସ୍କୁଟ ଧରିବେ, କହିଲେ ଚା ମତେ ଦେଲନି।
ଛୁଆ କ'ଣ କରୁଛ କିରେ? हम गेम खेल रहे हैं। तुम गेम खेल रहे हो? कौन सा गेम खेल रहे हो? कौन सा गेम है रे? ओहो।
କୋବି କେତେ ବାଟ ଗଲାଣି? ହବା ଉପରେ। ଆଉ ପୁରୀ ପୁଣି କିଏ କରିବ?
ମୋର ଛୋଟ ଛୋଟ। ଆଉ ଗୋଟେ ପଡରେ, ଆଉ ଗୋଟେ ପଡ।
ମଝିରେ।
ସବୁ ମୋର କଷ୍ଟରେ ଉଠିଥିଲି, ପୁଣି ଏଠି ରହିଲା ମଣି। ଆମର ଲୁଡୁ ଖେଳ ଭିତରେ ଇଏ ମତେ ବହୁତ ଥର ମାରିଲାଣି ଦିଶୁ।
ଆରେ, ଏ ବୋଉ କି କହିଲାଣି?
ରୁହ ଟିକେ। ଆଜିର ଲୁଡୁ ଖେଳରେ ହାରିଲି ମୁଁ, ଆଉ ଅପା ସବୁଠାରୁ ଲାଷ୍ଟରୁ ଉଠିକିରି ସିଏ କିନ୍ତୁ ସେକେଣ୍ଡ
ଆସିଗଲେ। ଆଉ ଏକର ହେଲା ଦିଶା।
ମୋର ଏକାଥରେ ତିନିଟାକ ପାଚିଲା।
ଖାଇକି ଆପଣଙ୍କୁ କେମିତି ଫିଲ୍ ହଉଛି ଟିକେ କହିବେ ପ୍ଲିଜ?
ଖୁସି ଲାଗୁଛି, ଯାଅ ମୁଁ ହାରିଲି।
ଯାହା ହଉ, ଆପଣ କୋଉ ଭଳିଆ ପାର୍ଟି ଦେବାକୁ ଚାହୁଁଛନ୍ତି, ଭେଜ ନା ନନ୍ ଭେଜ?
ବଡ ଟି ପାର୍ଟି ଦେବି।
ଟି ପାର୍ଟି ଗୋଟେ ଶସ୍ତା କାମ ହବନି, ହବନି, ହବନି।
ବଡ ବଡ ଟି ପାର୍ଟି କଣ?
ବଡ ଟି ପାର୍ଟି ମୂଳରୁ ଟି ପାର୍ଟି କାହିଁକି? ଆମେ ଭେଜ କି ନନ୍ ଭେଜ ରେ ଏମିତି ହିସାବ ପତ୍ର କରିବୁ ନା ପନିର ଛତୁ ଉଡ଼ିବ, ନଚେତ ନାଇଁ ମଟନ ଚିକେନ ଉଡ଼ିବ କୋଉଆଡେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିକେ ଅନ୍ୟ କଣ ଏଠି ଟି ଫି
ଭାତଟା
ଭାତ ଡାଲମାରେ କାମ ଚଳିବନି।
ରାଇତା ଏମିତି ଗୋଟିଏ ଗୋଟିଏ କହି କହି, ହଁ, ଭାତ ହବ, ଡାଲି ହବ, ଆଉ ଇଏଟା କରିବାନି, ତରକାରୀ କରିବା। ହଁ, ଭାତ ହବ, ଡାଲି ହବ, ସବୁ ଏମିତି। ବୁଢ଼ୀ ହେବା, ମୁଁ ଏଠି ହସି ଗଡ଼ି ମରିଗଲୁ, ମରିଗଲୁ ଆମେ ହସି ହସି।
ତୁ ଜିତିଲୁ ଦେବ, ତୁ ଜିତେଇ ଦେଲୁ। ତୁ କ'ଣ ତାହେଲେ ପାଟିରେ ଦେ, ତୋର ଏକାଥରେ ପାଚିଲା।
ଏକାଥରେ ତିନିଟାକ ପାଚିଲା।
ଆଉ ତୁ ଦଉନୁ? ମହାଠକ, ମହାଠକ ତୁ। ଖାଲି ମୋ ଠାରୁ ଖାଇବୁ, ନେବୁ, ନବୁ ଆଉ ନିଜେ ଦବୁ।
ଦବ।
ହଉ, ମୁଁ ଦେବି, ମୁଁ ଖୁସି ଅଛି। ଏଠି ସବୁ ଭଉଣୀମାନେ ଏକାଠି ହେଇଯାଇଛନ୍ତି, ମଜାମସ୍ତି କରୁଛନ୍ତି। ମଜାକ ମଜାକରେ ନିଶାକୁ ବହୁତ ଚିଡ଼ଉଛନ୍ତି। ତ ଦିଶା ଆମର କହୁଛି, ତୁ ଯଦି ବାହା ହବୁ ଆରେଞ୍ଜ ମ୍ୟାରେଜ୍ କରିବୁ, ଲଭ୍ ମ୍ୟାରେଜ୍ କରିପାରିବୁନୁ, ଆଉ ତୁ ଖଣ୍ଡାୟତକୁ ହିଁ ବାହା ହବୁ। ତାକୁ ଜବରଦସ୍ତି କରୁଛନ୍ତି। ଆଉ ଇଏ ହେଉଛନ୍ତି ଦିଶାର ବଡ଼ ଭଉଣୀ। ତ ସିଏ ଓଡ଼ିଆ ଲିଷ୍ଟରେ ନାହାନ୍ତି, ସିଏ ତ ନନ୍ ଓଡ଼ିଆକୁ ବାହା ହେଇଛନ୍ତି। ସେଇ କଥା ମାନେ ପଡ଼ିକି ସମସ୍ତେ ହସୁଛନ୍ତି, ବହୁତ ମଜାକ ହେଉଛି। ଆଉ ମଜା ମସ୍ତି ଭିତରେ ବାବାରେ, ଏଇ କ'ଣ ଚାଲିଛି ଏଠି? କ'ଣ ଚାଲିଛି ମାନେ?
ବାହାଘର ଡିସ୍କସନ।
ହଁ।
ଯୋଉଟା କି କେବେ ହବ ମୁଁ ନିଜେ କୋଉ ପୁଅକୁ କେମିତିଆ ପୁଅ ବାହା ହବ ମୁଁ ଆପ୍ରୁଭ କରିବି, ନହେଲେ ଯଦି ଖଣ୍ଡାୟତରେ ବାହା ନହେଲେ ମୁଁ ବିଦ୍ରୋହ କରିଦେବି।
ସିଆରପି ବି ବହୁତ ବଢିଆ।
ତମର ପୁରା ମାନେ ଓଡ଼ିଆ ଲିଷ୍ଟରେ ହିଁ ନା?
ମୁଁ ଲିଷ୍ଟରେ ହିଁ ନାହିଁ ଓଡ଼ିଆରେ, ମୁଁ ମରାଠୀ ବାହାରିଲା ପରେ।
କିଏ ଦେଖିଲେ କହିବ ବାହା ହେଇଛି।
ସତ କଥା, କେହି ବି କହିବେନି।
ହେଲେ ମଙ୍ଗଳସୂତ୍ର ଏଠି ସିଧା କରେ, ଜଣା ପଡୁନି ବାହା ହେଇଛି।
ସେ ମଙ୍ଗଳସୂତ୍ର ବି ଚେନ୍। ତମ ଚେନ୍ ଭଳିଆ ମୋର ବି ଚେନ୍ ହେଲା।
ମୋର ବି ଚେନ୍ ଅଛି।
ନା, ବ୍ଲାକ୍ ବିଡ୍ସ ଅଛି, ବ୍ଲାକ୍।
ହଁ, ବ୍ଲାକ୍।
ଅଛି, ସିନ୍ଦୁର ଅଛି, ସିନ୍ଦୁର ଅଛି, ଓକେ ଅଛି।
ଏବେ ମୁଁ କଥା ହୁଏ।
ତମର ସେପଟେ ଯାହା ଅଛି ଆଉ ସେଇଆ, ଆମ ମାନଙ୍କର ଏପଟେ ଯେମିତି ଓଡ଼ିଶାରେ ସେମିତି ନାହିଁ, ତମର ସେପଟେ ଯାହା।
ହଁ, ମୁଁ କଣ ବି କରିବି। ତାଙ୍କର is like ନାଇଁ, ଅନେଷ୍ଟଲି ତାଙ୍କର ସିନ୍ଦୁର କମ୍ପଲସରି ନାହିଁ, ବିନ୍ଦି କମ୍ପଲସରି ନାହିଁ, ଖାଲି ମଙ୍ଗଳସୂତ୍ର କମ୍ପଲସରି, ଯୋଉଟା ମଙ୍ଗଳସୂତ୍ର and ପଟେ ପଟେ ଗ୍ରୀନ୍ ଚୁଡ଼ି। ତାଙ୍କର is just ସେତିକି କମ୍ପଲସରି।
ହୁଁ, ଠିକ।
ମାନେ ଯୋଗ୍ୟ ବର ମିଳିଲା, ଯୋଗ୍ୟ ଘର ମିଳିଲା, ଦେନ୍ କୌଣସି ବି କ୍ୟାଟେଗୋରୀର ବୁଝିବା ପିଲା ଗୋଟେ ଭଲ।
ଭଉଣୀ ଚେଞ୍ଜ। ସେଇ ଯୋଗ୍ୟ ପିଲାକୁ ଇଏ ଚିହ୍ନି ପାରୁଥିବା ଦରକାର।
ହଁ।
ତମେ କେମିତି ଜାଣିଲ?
ମୁଁ ଜାଣିଛି, ୟାକୁ କିଏ ଆସି କହିବ? ତମ ଛଡା ମୋର ଆଉ କେହି ନାହିଁ। ତମର ସବୁ ଇଏ ଚାଲିଲା ତା ସହିତ।
ଚାଲିଲା।
ହଁ, ଠିକ ଠିକ କଥା, ଏଇଟା ପୁରା ପରଫେକ୍ଟ। କିଏ ଯଦି କହିଦେଲା ମୁଁ ତମ ବିନା ରହିପାରିବିନି।
ସର୍ବସମ୍ମୁଖରେ।
ନାଇଁ, ଏଇଟା ସତ କଥା। ଯଦି ନିଶାକୁ କିଏ କହିଦେବ ମୁଁ ତମ ବିନା ରହିପାରିବିନି, ନିଶା ପୁରା କାନ୍ଦିକି, "ଏ, ସିଏ ସତ କଥା କହୁଥିଲା।"
ତାଠୁ ଭଲ ଆଉ କେହି ନୁହେଁ।
ହଁ, ତାଠୁ ଭଲ ଆଉ କେହି ନୁହେଁ, ଏଇଟା ସତ।
ସେଥିପାଇଁ କହୁଛି, ଖଣ୍ଡାୟତ ହେଲେ ଟିକେ କିଛି ତ ଗୋଟେ କରିହବ।
କରିହବ, ହଁ।
ହେଲା।
ଖଣ୍ଡାୟତ ହେଲେ କଣ ମଡିଫାଇ କରିଦବୁ ମୁଁ ଟିକେ ଶୁଣୁ।
ଖଣ୍ଡାୟତ ମାନେ ଅଫକୋର୍ସ ଆରେଞ୍ଜ ମ୍ୟାରେଜ ହିଁ ହବ।
ତାପରେ କେମିତି ଜାଣିଲ? ସେ ଭଲ ପାଇପାରିବ?
ଓଠରେ କଳା ହେଇଗଲେ ଲଭ୍ ମ୍ୟାରେଜ ହେଲା ଗଲା। ଏଇ ଦେଖେ, ହାତରୁ ଗଲାଣି।
କିଏ କିଏ?
ଅଛି ବା। ମତେ କିଛି କହିବୁନି, ଏ ହାତରୁ ଗଲାଣି।
ଏ ଭାଇ।
ତାର ତ ଆରେଞ୍ଜ ମ୍ୟାରେଜ, ସିଏ କଣ କହିବ? ତାର ତ ଆରେଞ୍ଜ ମ୍ୟାରେଜ, ସିଏ ତା ଭିତରେ ପଡ଼ିବନି।
ସିଏ ଆରେଞ୍ଜ କରୁଛି ମାନେ ସିଏ ବି ଆରେଞ୍ଜ କରିବାକୁ ପଡିବ ନା।
ନିଶା,
ଖଣ୍ଡାୟତ, ତାପରେ ଦେଖିବ କି ସେ କେତେ ବଡ ମଣିଷ। ଯଦି ସିଏ ବଡ ମଣିଷ ହେଇଥିବ, ତାହେଲେ ୟାକୁ ଉଠେଇ
ବଡ କହୁଛୁ ନା ବଡ କହୁଛୁ, କଣ କହୁଛୁ?
ସେ ଯାହା ବି ବଡ ମଣିଷ ବି ଚଳିବ, ହେଲା, ବଡ ମଣିଷ ବି ଚଳିବ।
କିନ୍ତୁ ଖଣ୍ଡାୟତ ତ ଆଉ କିଛି ହବନି। ଶୁଣୁ, ଆଜିକା ଡେଟ୍ରେ ତୋ ଭଳିଆ ପିଲା ମିଳିବା ଭାଇ କଷ୍ଟ ତ, ସତ କଥା। ଆଜିକାଲି ସମସ୍ତେ କହୁଛନ୍ତି।
ଆମ ଘରେ ଗୋଟିଏ ଭଲ ପୁଅ, ଯୋଉଟା କି ତମେ ନେଇଗଲ।
ହଁ, ନାଇଁ।
ଥୋଡ଼ି କହୁଛି କରିବି।
ତୁ ପାରିବୁନି ବା, ମୁଁ କହୁଛି।
ମାନେ ଲଭ୍ କରିବିନି ନା ମ୍ୟାରେଜ କରିବିନି, କଣ କରିବିନି?
ଏ ସବୁ କଥା ଭିତରେ ଆମର ଇଏ କିଛି ବୁଝିପାରୁନି, ସେ ଖାଲି ଅନେଇ ଅନେଇ ଆସୁଛି। ସେ କିଛି ବୁଝିନି, ଖାଲି ଅନଉଛି।
ଏସବୁ ଭିତରେ ଏମାନେ ଆସିଗଲେ ଏଠି, ତ ମଜାମସ୍ତି ଯାହା କଲେ ତଳେ ଯେମିତି ତ ଦେଖିଲେ। ତ ଏଠିକି ଆସିଗଲେ ସବୁ ମାନେ ଡେକୋରେଟ୍ କରିବା ପାଇଁ। ତ ରାତିରେ ମାନେ ଲେଟ୍ ନାଇଟ୍ କରିବେ ବ୍ୟାଚଲର୍ ପାର୍ଟି, ତ ସେଥିପାଇଁ ସବୁ ଡେକୋରେଟ୍ କରୁଛନ୍ତି ମିଶିକି, ଭାଇ ଭଉଣୀ ସବୁ ମିଶିକି କରୁଛନ୍ତି ଆଉ ବହୁତ ମଜାମସ୍ତି ହେଉଛି।
ଖାଇବା ପିଇବାକୁ ଦେଲେନି? ଓହୋ, ମୁଁ ଭାବିଲି ତମେ ଏମିତି ଯେମିତି ବସିଛ, ମୁଁ ଭାବିଲି ତମକୁ ବୋଧେ କିଛି ଦେଲେନି ଖାଇବା ପିଇବାକୁ। ଭଲ ହେଇଛି? ହଁ, ଭୋଗ ଭଲ ଲାଗୁଛି? ତୁ ଢୋଲା ଲାଷ୍ଟକୁ ଆସିଲୁ, ଏଇନେ ଖାଉଛୁ।
ଭଲ ପାର୍ଟଟେ ମିସ୍ କରିଦେଲୁ।
ଗରମ ଡାଲିରେ।
ମୁଁ ତଳେ ଇଏ ବାଲା
ଦଉଛି ବା, ସମସ୍ତଙ୍କୁ ଖାଇପାରିବେ।
ରୋଷେଇ ଘରେ କେତେ ରୋଷେଇଆ? ଏକ, ଦୁଇ, ତିନି, ଚାରି, ଚାରିଟା ରୋଷେଇଆ। ଅପା, ଏ ସିମେଇ କ୍ଷୀରି କ'ଣ ହେଇଛି?
ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ଅପାଙ୍କର ମୋର ସିମେଇ କ୍ଷୀରି ଟିକେ। ସେ ପରା ସିମେଇ କ୍ଷୀରି ଏଇଟା ଅପା କ୍ଷୀର ଘାଣ୍ଟିଲେ, ମୁଁ ଅଧା ଅଧା। ଆଉ ତମେ ଦି ଭଉଣୀ ଖାଇବନି? ତମକୁ ବେଶୀ ଶୀତ।
ସେ କିଛି କରି ହିଁ ଜାଣିନି ଆଉ ମୁଁ ଖାଇଛି। ଆଉ ଆଳୁ କାଟି କାଟି ଭଜା, ଏଇ ଆଳୁ କାଟି କାଟି ଭଜା, ଆଳୁ ଭର୍ତ୍ତା ଆଉ ବାଇଗଣ।
ଅଛି ଅଛି, ବହୁତ ଅଛି।
ସବୁ ସରିଲା ଖାଇବା ପିଇବା, ଆଉ ଶୀତ ଜୋରସୋର ହେଉଛି। ଆଉ ଦିଦି ଏଠି ରହିବ, ଦିଦି ଏଠି ରହିବ।
ଯିବାରେ ନାହିଁ।
ଆମେ ଚାଲିଲୁ ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଯାଉଛୁ।